ସ୍ୱାଗତ। ବଡ଼ ଖବର ଉପରେ ନଜର ପକାଇବା। ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ କଲା ପୋଲିସ। ମାମଲାରେ ପୋଲିସ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିବା କଥା କୁହାଯାଉଛି ଏବଂ ଖୁବ୍ ଶୀଘ୍ର ପୋଲିସ କରିପାରେ ବଡ଼ ଖୁଲାସା। ତୃତୀୟ ଥର ପାଇଁ ବୟାନ ରେକର୍ଡ କରିଛି ପୋଲିସ। ପୋଲିସକୁ ପୀଡ଼ିତାଙ୍କଠାରୁ ବଡ଼ ଲିଙ୍କ ମିଳିଥିବାର ସୂଚନା ଆସି ପହଞ୍ଚୁଛି। ମାମଲାରେ ପୋଲିସ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିବା କଥା କୁହାଯାଇଛି। ସମ୍ପୂର୍ଣ୍ଣ ବୟାନର ଭିଡ଼ିଓ ରେକର୍ଡିଂ ହେଉଛି। ବଳଙ୍ଗା ଥାନା ଅଧିକାରୀ, ପୁରୀ ହେଡକ୍ୱାର୍ଟର ଡିଏସ୍ପିଙ୍କ ସମେତ ପୀଡ଼ିତାଙ୍କ ଦାଦା ମଧ୍ୟ ଉପସ୍ଥିତ ଥିଲେ ଏବଂ ଇଏ ପ୍ରତୀକାତ୍ମକ ଚିତ୍ର, ଏଆଇ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ପୀଡ଼ିତା ଜଣଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ତାକୁ ମଧ୍ୟ ରେକର୍ଡିଂ କରି ରଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ କଥା ମଧ୍ୟ କୁହାଯାଇପାରୁଛି ଯେ ପୁରା ଶେଷ ପର୍ଯ୍ୟାୟରେ ପୋଲିସ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ କିଛି ଦିନ ଭିତରେ ପୋଲିସ ଏ ଘଟଣା ଉପରୁ ସମ୍ପୂର୍ଣ୍ଣ ଭାବେ ପରଦା ହଟାଇ ଦେଇପାରେ ଏବଂ ପୁରା ରହସ୍ୟ ଏହା ଉପରୁ ହଟିଯାଇପାରେ ବୋଲି ମଧ୍ୟ ଏକଥା ମଧ୍ୟ କୁହାଯାଉଛି। ବଳଙ୍ଗା ନାବାଳିକା ପୋଡ଼ି ହେବା ଘଟଣାରେ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୋଲିସ ବଡ଼ ଖୁଲାସା ଖୁବ୍ ଶୀଘ୍ର କରିପାରେ। ତୃତୀୟ ଥର ପାଇଁ ବୟାନ ରେକର୍ଡ କରିଛି ପୋଲିସ। ତେଣୁ ଏକଥା ମଧ୍ୟ କୁହାଯାଉଛି, ମାମଲାରେ ପୋଲିସ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ତେଣୁ ଆଉ କିଛି ଘଣ୍ଟା କିମ୍ବା ଆଉ କିଛି ଦିନର ଅପେକ୍ଷା କରାଯାଇପାରେ ଯେ ଖୁବ୍ ଶୀଘ୍ର ପୋଲିସ ଏହା ଉପରୁ ପରଦା ହଟାଇବ ଏବଂ କ'ଣ ଥିଲା ଘଟଣାକ୍ରମ। ସନ୍ଦେହ ତ ବଢ଼ୁଛି, ରହସ୍ୟ ବଢ଼ୁଛି। ଅଭିଯୋଗ ଅନୁସାରେ ଏବଂ ଯାହା ପୀଡ଼ିତାଙ୍କର ବାପା ମାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯାହା କହିଥିଲେ, ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ କିଛି ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ଆସିପାରେ କିମ୍ବା ପୋଲିସ ଏ ସମ୍ପର୍କରେ ବଡ଼ ଖୁଲାସା କରିପାରେ, କାହିଁକିନା ଇଏ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଅଧିକ ଅପଡେଟ୍ ନେଇ ନେବା, ଆମ ସହିତ ତ୍ରିନାଥ ମଧ୍ୟ ଯୋଡ଼ି ହେଉଛନ୍ତି। ତ୍ରିନାଥ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦୀର୍ଘ 10 ଦିନ ହେବ ଆମେ ଅପେକ୍ଷା କରୁଛନ୍ତି କରିଛେ ଯେ କୋଭଳି ଭାବରେ ପୀଡ଼ିତାର ଖୁଲାସା ହେବ, ଏ ରହସ୍ୟ ଖୁଲାସା ହେବ ବଳଙ୍ଗା ଘଟଣାକୁ ନେଇ। ସେ 10 ଦିନ ବିତିଲାଣି, କିନ୍ତୁ ବୟାନ ପରେ ବୟାନ ରେକର୍ଡ ଚାଲିଛି, କିନ୍ତୁ ତଥ୍ୟ କୌଣସି ପାଇପାରୁନି ପୋଲିସ, ଯୋଉଥିପାଇଁ ବାରମ୍ବାର ବୟାନ ରେକର୍ଡ ବାଧ୍ୟ ହେଉଛି ପୋଲିସ। କିନ୍ତୁ ଆମେ ଯଦି କହିପାରିବା, ବଡ ତାଜା ଅପଡେଟ୍ ଆମ ପାଖରେ ରହିଛି ଯେ ବର୍ତ୍ତମାନ ଯୋଉ ଦୁଇ ଜଣ ପୋଲିସ ଅଧିକାରୀ ଦିଲ୍ଲୀ ଏମ୍ସରେ ପହଞ୍ଚୁଛନ୍ତି ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ। ବର୍ତ୍ତମାନ ବୟାନ ରେକର୍ଡ ଚାଲୁ ରହିଛି ଏବଂ ଭିଡିଓ ରେକର୍ଡ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟକୁ ମଧ୍ୟ ଆଧାରରେ ରଖାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ସେ ଭିଡିଓ ରେକର୍ଡ ମାଧ୍ୟମରେ ତିନି ତିନି ଥର ଯୋଉ ପୀଡ଼ିତାର ବୟାନ ରେକର୍ଡ କରାଗଲା, ତା ପରବର୍ତ୍ତୀ ସାର୍ବଜନୀନ ମଧ୍ୟ କରାଯିବ, କଣ କହିଥିଲା ଏବଂ କାହା ନାଁ ନେଇଛି ଘଟଣାକୁ ନେଇ ଏବଂ କିଏ ଏଥିରେ ସାମିଲ ହୋଇଛି, କୋଉ କାରଣ ଯୋଗୁଁ ଏଭଳି ଏତେ ବଡ ଘଟଣା ଘଟିଲା, ଏ ସମ୍ପୂର୍ଣ୍ଣ ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହୋଇପାରେ, ଯାହା ମଧ୍ୟ ଅନୁମାନ କରାଯାଉଛି, ସୂଚନା ଯାହା ମିଳୁଛି। କିନ୍ତୁ ଯୋଉ ଦ୍ୱିତୀୟ ଥର ବୟାନ ରେକର୍ଡରେ ଏବଂ ବର୍ତ୍ତମାନ ବୟାନ ରେକର୍ଡ ଭିତରେ କଣ ରହିଛି ତଥ୍ୟ, ପୋଲିସକୁ କିଭଳି ଭାବରେ ପୋଲିସକୁ ସୁରାଗ ମିଳିଛି, ୟାକୁ ନେଇକି ଏକ ପ୍ରକାର ତଦନ୍ତର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ବୋଲି ମଧ୍ୟ ଆଶା ରଖାଯାଉଛି। କିନ୍ତୁ କହିବାକୁ ଗଲେ ପୀଡ଼ିତାର ଘରକୁ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ଦିଆଯାଉଛି। 24 ଘଣ୍ଟିଆ ପୋଲିସ ମୁତୟନ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଯେହେତୁ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାକୁ ଯାହା ସୂଚନା ରହୁଛି, ଆଜି ମଧ୍ୟ ଆମାଜନ ମାଧ୍ୟମରେ ଆମେରିକାରୁ ମଧ୍ୟ 9 ଲକ୍ଷ ଟଙ୍କାର ପୀଡ଼ିତା ପାଇଁକା ମଧ୍ୟ ମେଡିସିନ ଆସିଛି। କେମିତି ଜଲ୍ଦି ସୁସ୍ଥ ହେବ ପୀଡ଼ିତା, ଜଲ୍ଦି କେମିତି ଘରକୁ ଫେରି ଆସିବ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆ ପରବର୍ତ୍ତୀ ଅବସ୍ଥାରେ ବୋଧହୁଏ ଦିନ 2 ଦିନ ଭିତରେ ଏ ଘଟଣାର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିବ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ ପୁରା ଘଟଣା ଉପରୁ ପରଦା ହଟିପାରେ, ଏଭଳି ମଧ୍ୟ ଯାହା କୁହାଯାଉଛି, ସୂଚନା ମିଳୁଛି ଯେ ପୋଲିସ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।